ସମସ୍ତଙ୍କୁ ନମସ୍କାର ଆଜ୍ଞା। ମୁଁ ହେଉଛି ଦିବ୍ୟରଞ୍ଜନ ଦାସ। ଆପଣ କିଛି ଦିନ ତଳେ ମୋ ଭିଡ଼ିଓଟିକୁ ଦେଖିଥିବେ, ଯେଉଁଥିରେ ସଞ୍ଜୟ ଭାଇ ତାଙ୍କ ଚ୍ୟାନେଲ୍ ଗୋଟେ ଖାଣ୍ଟି ବାରିପଦିଆରେ କହିଥିଲେ ଯେ ମୋ ଦେହ ବହୁତ ଅସୁସ୍ଥ ଅଛି। ତ ଏବେ ଅପରେସନ୍ ପରେ ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଇଥିଲା ଏବଂ ଅପରେସନ୍ ପରେ ଏବେ ମୋ ଦେହ ସୁସ୍ଥ ଅଛି ଏବଂ ମୁଁ ଏବେ ଘରକୁ ଫେରି ଆସିଛି। ତ ସେ ବିଷୟରେ ମା କିଛି କହିବେ।
ଆଜ୍ଞା ନମସ୍କାର। ଆପଣଙ୍କର ସାହାଯ୍ୟ ପାଇଁ ମୋ ପୁଅ ଭଲ ହେଇଯାଇଛି ଆଉ ଭଲରେ ବି ଅଛି। ଅପରେସନ୍ ବି ସକ୍ସେସ୍ ଅଛି ଆଉ ଭଲ ହେଇକି ଆମେ ଘରକୁ ଫେରି ଆସିଛି। ଆପଣଙ୍କର ଆଶୀର୍ବାଦ ସାହାଯ୍ୟ ପାଇଁ ମୋ ପୁଅ ଭଲ ହେଇଯାଇଛି। ଆଜ୍ଞା ନମସ୍କାର।
ସମସ୍ତଙ୍କୁ ଆଜ୍ଞା ଆଉ ଥରେ ହାତ ଯୋଡ଼ିକି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେଦିନ 17 ନଭେମ୍ବର ଦିନ ଆମେ ଯାଇଥିଲୁ ଭୁବନେଶ୍ୱର, ମୁଁ ଆଉ ମୋ ସାଙ୍ଗ ସୌରଭ। ସୌରଭ ସେ ଭିଡ଼ିଓରେ ନଥିଲା, କାହିଁକିନା ସିଏ ହିଁ କ୍ୟାମେରା ଧରିଥିଲା। ଆଉ ମାନେ ଆମେ ଯାଇକି ପହଞ୍ଚିଲୁ ତାଙ୍କ ପାଖରେ, ସବୁ କିଛି ଆମେ ଜାଣିଲୁ। ତାପରେ ସେ ଭିଡ଼ିଓଟା ବି ଆମେ କଲୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ବହୁତ ହି ସହଯୋଗ କଲେ ନା କ'ଣ ସୌରଭ?
ବହୁତ।
ଆଉ ଯେତେ ମାନେ ଆପଣମାନଙ୍କୁ ଧନ୍ୟବାଦ ଦେବି ସେତେ କମ୍ ହେବ ଆଜ୍ଞା। ଗୋଟେ ପିଲାର ଜୀବନ ପାଇଁ ଆପଣମାନେ ସମସ୍ତେ ମାନେ କ'ଣ କହିବି, ଘଣ୍ଟେ 2 ଘଣ୍ଟା ଭିତରେ ହିଁ ତାଙ୍କ ଫୋନ୍ପେର ଲିମିଟ୍ କ୍ରସ୍ ହେଇଗଲା। ତାପରେ ଆମେ ଅଲଗା ନମ୍ବର ବି ଦେଇଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜ୍ଞା ଅପରେସନ୍ ସକ୍ସେସଫୁଲ୍ ହେଲା। ଭାଇ ବର୍ତ୍ତମାନ ଆମର ବହୁତ ହି ବଢ଼ିଆ ଅଛି, ସୁସ୍ଥ ଅଛି। ଆମେ ମଧ୍ୟ 22 ନଭେମ୍ବର ଦିନ ଆଉ ଥରେ ଉତ୍କଳ ହସ୍ପିଟାଲକୁ ଯାଇଥିଲୁ, ନିଜେ ଆମେ 2 ଜଣ ଯାକ ଯାଇଥିଲୁ, ଦେଖା କରିକି ଆସିଲୁ। ସେଦିନ ବି ଗୋଟେ ଫଟୋ ମୁଁ ପୋଷ୍ଟ କରିଥିଲି ଆପଣମାନଙ୍କୁ। ଏଇଟା ହିଁ କଥା। ଆଉ କ'ଣ ସୌରଭ, କ'ଣ କହିବାକୁ ଚାହିଁବୁ?
କଣ ଯାହା ହଉ, ମାନେ ଓଡ଼ିଶାବାସୀ ଆମ ଭିଡ଼ିଓ ଦେଖିକି ତ ମାନେ ଏଇ ଜିନିଷ ଗୁଡ଼ାକ ସବୁ ବହୁତ ଫେକ୍ ହଉଛି ନା?
ବହୁତ ଫେକ୍ ବି ହଉଛି, ହଁ।
ଏଇ ଭିଡ଼ିଓଟା ଦେଖିକି ଆମକୁ ବିଶ୍ୱାସ କରିକି ଜିନିଷ
ବିଶ୍ୱାସ କରିକି ସପୋର୍ଟ କଲେ, ସେଇଟା ହିଁ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଗୋଟେ କଥା ଆଜ୍ଞା, ସମସ୍ତେ ପ୍ରାୟ କମେଣ୍ଟ ସେକ୍ସନରେ କହୁଛନ୍ତି ଯେତେବେଳେ ଆମେ ଆଉ କୋଉଠିକି ଯାଉଛୁ ଯେ ତମ ଚ୍ୟାନେଲ ନାମ ଖାଣ୍ଟି ବାରିପଦା, ତମେ ବାଲେଶ୍ୱର କାହିଁ ଆସିଲ, ତମେ ଭୁବନେଶ୍ୱର କାହିଁ ଆସିଲ? ଦେଖନ୍ତୁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ ମୋ ଜନ୍ମ, ତେଣୁକରି ମୋ ସହର ନାମରେ ମୁଁ ପରିଚିତ ଖାଣ୍ଟି ବାରିପଦିଆ। ଆଉ ଏଥିରେ କିଛି ନାହିଁ। ଆମ ସହର ନାମରେ ହିଁ ଆମେ ପରିଚୟ ଗୋଟେ କରିଛୁ, ନିଜର ଚ୍ୟାନେଲର ନାମ ବି କରିଛୁ। ବାକି ଇଚ୍ଛା ଆଜ୍ଞା ସମଗ୍ର ଓଡ଼ିଶା ବୁଲିବା, ଦର୍ଶନୀୟ ସ୍ଥାନ ହେଇଗଲା କି ଖାଦ୍ୟ ହେଇଗଲା, ପରମ୍ପରା ସବୁକିଛି ଆପଣଙ୍କୁ ଦେଖେଇବା, ଏଇଟା ହିଁ ଆମର ଇଚ୍ଛା। ଏ ଖାଣ୍ଟି ବାରିପଦା ଚ୍ୟାନେଲର ଏଇଟା ହିଁ ଗୋଟେ ହିଁ ମୋଟିଭ। ବାକି ସାଙ୍ଗମାନେ ସମସ୍ତେ ଆମମାନଙ୍କୁ ମୋତେ ସପୋର୍ଟ କରନ୍ତି ସବୁବେଳେ। ଏମିତିକି ମୁଁ କେବେ ମୋ ନାମ ବି ନିଜେ କହିନି, ସେଇ ଖାଣ୍ଟି ବାରିପଦା ନାମରେ ହିଁ ଆଜି ଯାଏଁ ଚାଲିଛି। ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ, ସହଯୋଗର ହାତ ବଢ଼େଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।